ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ହେଇକରି ଥିବ।
ଆମର ଚ୍ୟାନେଲକେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ ଆମର ଘରକେ କେତେ କୁନିଆ ଏବେ ମୋର ମାଇ ଘରେ କହିଦେ ବେଟା। ମାଇ ଦିଦି କେନ୍ତା କହିସି, ତୁଇ ବି କହିଦେ, ତୁଇ ବି କହିଦେଲେ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ବେଟା, କହିଦେ ତ ମନ।
ଆଉ ଏଇଟା ଆସିଗଲେ ମୋର୍ ମା ବି ଆଉ ଦାଦା, ବୋହୂ ଆଉ ନିନି ଛୁଆ ଦୁଇଟା ତାକର୍। ତାର୍ ବାପା ବି ବୁକିଂ ତ ଆସିଗଲେ। ତାରପରେ ଏଇଟା ଆମର୍ ମାଂସ କରାହଉଥିଲା। ତାର୍ ବାପା ଆଇନ୍ ଦେଇଥିଲେ ଆଉ ଯାଇଥିଲେ, ଛୋଟେ ବୁକିଂ ଥିଲା ଯେ। ଆଉ ତାରପରେ ଏଇଟା ସମସ୍ତଙ୍କ ଲାଗି ରୁଟି, ସକାଳର ଭାତ, ଦାଏଲ, ତରକାରୀ ବି ଥିଲା। ଯେ ଖାଇବା ସେଟା ବି ଖାଇ ପକାବା କହିଲୁ। ଆଉ ତାରପରେ ରୁଟି ଆଉ ତରକାରୀ କର୍ମୁ ଭାବୁଥିଲୁ। ଫେର୍ ତାର୍ ବାପା କହିଲେ ସମସ୍ତେ ଆଇସନ୍ ବୋଲେ ମାଂସ ଟିକେ ଆନୁ କହିଲେ। ତ ଏଇଟା ମାଂସ ଆନଲେ। ଆଉ ଏଇଟା ହଉଛି 3 ତାରିଖ ଦିନର ଭିଡ଼ିଓ, ଯେନ୍ଟାକି ମୋର୍ ଦା, ବୋହୂ, ମା ସଭେ ଆସିଥିଲେ ଯିବାର୍ ଲାଗି। ଆମେ ବୀର ମହାରାଜପୁର ଯିବାର୍ ଲାଗି ଆସିଥିଲେ ସମସ୍ତେ। ଇନ ରାତି ଜମା ହେମା ଆଉ ସକାଳୁ 4 ବଜେନ ଯିମା କହିକିରି ଭାବିଥିଲି, କଥା ହେଇଥିଲୁ ଆମେ। ଆଉ ଏଇଟା ସମସ୍ତେ ଆସିଥିଲେ। ତ ତାର୍ ବାପା କହିଲେ କେବେ ତ ଆସିକିନା ରହନ୍ ପାଖେ ବୋଲିକିରି, ଆଉ ଯେନ୍ ଦିନ ଆଉଛନ୍ ଏନ୍ତା ଟିକେ କରବାରେ ଖାଉନ ନା ଖାଉନ କହିଲେ। ଆଉ ଏଇଟା ମାଂସ ଆଣିଥିଲେ ଆଉ ରୁଟି ଆଉ ମାଂସ କରାହେଲା, ଭାତ ଦାଏଲ ବି ଥିଲା। ତ ଏଇଟା ମେଘା ବି କରି ଲାଗୁଥିଲା, ମୋର୍ ବୋହୂ ବି କରି ଲାଗମି କହୁଥିଲେ ବେଲେ ତାକୁ କିନି ଟିକେ ସେ ଫଟୋ ମାନେ ପ୍ୟାକ୍ କରବାର୍ ଥିଲା। ତ ସେଟା ମାନେ ସେ ଦା ବହୁତ ଦୁଇ ଲୋକ କରି ବସଲେ। ଆଉ ଇଆଡ଼େ ମା, ମୁଇଁ, ମେଘା କରି ରୁଟି ଆଉ ତରକାରୀ କରି ପକାମୁ ଭାବଲୁ। ଆଉ ସେମାନେ ତାକର୍ କାମ ତମେ ପୁରା କର କହିଲୁ। ମାହି ଆଉ ଛୁଆମାନଙ୍କୁ ଖେଲୁଥ, ମୋବାଇଲ୍ ଦେଖୁଥ, ଟିଭି ଦେଖୁଥ ବୋଲି ତାକୁ ଛାଡ଼ିଦେଲୁ। ଆଉ ସଭେ ନିଜ ନିଜର କାମେ ଲାଗିଗଲୁ ଏଇଟା। ଆଉ ଜଲ୍ଦି ଖାଇକିରି ଶୁଇମା ବେଲେ ଜଲ୍ଦି ଉଠିକିରି ଫେର୍ ଯାଇ ହେବା ଭାବଲୁ। କାଁଜେ କହ ଲେଟ୍ ଯାକର୍ ଚେତି ରହିବା ବେଲେ ଜଲ୍ଦି ଉଠି ବି ନା ହୁଏ। ଆଉ 3:30 ବଜାନୁ ଉଠଲେ ଯାକର୍ 4 ବଜେକେ ବାହାରିକିରି ଯାଇ ହେବା ଭାବଲୁ। ଆଉ ବାଟେ ଗାଧା ବଢ଼ା କର୍ମା ଭାବୁଥିଲୁ। ଫେର୍ ତାର୍ପରେ କିନି ଏଇଟା କରିକିରି ଶୋଇବାର୍କେ ଆମକୁ 11:30 ବାଜିଗଲା। କହତେ କହତେ ଲେଟ୍ ହେଇ ନ ଯାଏସି। ଯେତେ ଉସରାବ ବେଲେ କିନି ବେଶୀ ଲୋକ୍ ଥିବ ବେଲେ କଥାବାର୍ତ୍ତା ଟିକେ ହେଇକିରି ବସ୍ବ ଦୁଇ ପଦ ବେଲେ ଲେଟ୍ ହେଇ ନ ଯାଏସି। ତ ଏଇଟା ଜଲ୍ଦି ଜଲ୍ଦି କରିଦେମା ସଭେ କହିକିରି ଜଲ୍ଦି ଜଲ୍ଦି କରିଥିଲୁ। ହେଲେ ଫେର୍ ଜଲ୍ଦି ଖାଇଲେ ସିନା ଜଲ୍ଦି ଉସିରବା। ଆଉ ଇଆଡ଼େ ଆମର୍ ଲୋକ ବାକ କିଏ ନାଇନ କିନି ବେଲେ ମୋର୍ ମା ଆମେ ଇଆଡ଼କେ କେବେ ନୁହେଁ ଯାଉଁ। ମୋର୍ ବୋହୂ ଘର ନାନା ଘର ବେଲେ କାନପୁର ଯାକର ଥରେ ମୁଇଁ ଯାଇଥିଲି, ମୋର୍ ମା ବି ଥରେ ଯାଇଥିଲେ। ହେଲେ ବୀର ମହାରାଜପୁର ଯାକର ଆମେ ନାଇଁ ଯାଇଥିଲି। ବେଲେ ମୋର୍ ଦାଦା ବୋହୂ କହିଲେ ଇଆଡ଼କେ ଚାଲ ଦେଖି ଆଇବ। ତ ଏମାନେ ଏଇଟା ଫ୍ରେମ୍ ବାନ୍ଧୁଥିଲେ ଆଉ ଇଆଡ଼େ ଇସି ମାହି ଦୁଇ ଲୋକ ଟିଭି ଦେଖଉଥିଲେ। ତ କଥାବାର୍ତ୍ତା ସବୁ ହେଲୁ ଆଗରୁ ଆଉ ଦେଖି ଦୁଖାକିରି ଆସ୍ମା, ବୁଲି ଆସ୍ମା ବୋଲିକିରି ଭାବଲୁ ବି। ଆମକୁ ସମ୍ମାନିତ କରବାର୍ ଲାଗି ସେନ୍କେ ଡାକିଥିଲେ ମାହିକେ ଆଉ ମତେ। ଆଉ ବହୁତଟେ ଖୁସି ହେଲା ଆମକୁ କି ତାର୍ ମାନେ କୌଶଲୀ ଥିର୍ ଗୋଟେ ପ୍ରୋଗ୍ରାମ୍ ଥି ଆମକୁ ସମ୍ମାନିତ କରାହେଲା କହିକିରି ଛତିଶଗଡ଼ ଲୋକ ଓଡ଼ିଶା ଥି। ବହୁତ ଖୁସି ଲାଗୁଛେ ମତେ। ଆଉ ଆଗ୍କେ ସେ ଭିଡ଼ିଓ ମାନେ ସବୁ ଦେମି ମୁଇଁ ତୁମକୁ। ଆଉ ଏଇଟା ଆମେ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଉଠିଗଲୁନ ଦେଖ 3:30 ବଜାରୁ, 4 ବଜବାକେ ଏସେନ୍ 15 ମିନିଟ୍ ବାକି ଅଛି। ଆଉ ସମସ୍ତେ ଉଠିଗଲୁନ। ଏଇଟା ଛୁଆମାନେ ଖାଲି ନିହେ ଉଠନ୍, ବାକି ଦାଦା, ବୋହୂ, ମା, ମୁଇଁ ସବେ ଉଠି ଯାଇଥିଲୁନ। ଆଉ ଛୁଆମାନେ ଶୋଇଥିଲେ। ଏଇନ ମାହି ଶୋଇଥିଲା ସିଆଡ଼େ, ସ୍ନେହା, ଇସି ମାନେ ବି। ଆଉ ଜଣେ ଜଣେ କିରି ଗାଧମୁ ଆଉ ତାରପରେ ତିଆର ହେମୁ। ଆମେ ଖାଲି ଚୁଡ଼ିଟା ପିନ୍ଧି ଦେଇଥିଲି, ଗାଧି ଗୁଧା କରି ଆସି ଆଉ ବାକି ମୁଇଁ ବି ତିଆର ହେମି ପଛେ କହିଲି। ତ ମା ଆଉ ବୋହୂ ଯାଇଥିଲେ ଗାଧି। ତାରପରେ ତାର ବାପାକେ ବି ଉଠେଇ ଦେସି, ଛୁଆମାନଙ୍କୁ ଉଠିଲା ବ୍ରସ୍ ଫ୍ରସ୍ କରବେ, ତାରପରେ ତିଆର ହେମୁ, ତାରପରେ ବେଟାମା।
କେନ୍ତା ଅଛି ସମସ୍ତେ? ଆଶା କି ସମସ୍ତେ ଭଲ ଥିବ। ଆମେ ବାହାରି ଗଲୁନ, ଏଟା 5:30 ହେବା ଏଥର। ତ ଚାଲ ବାଟେ ଦେଖା ହେବା। ଜଲ୍ଦି ଦି ବାହାରୁଛୁ ଏଟା। ତ ଚାଲ, ଏଟା ବସିଲୁନ ଗାଡ଼ି ଫାଡ଼ି ପାଇଁ ବାହାରୁଛୁ, ଅନ୍ଧାର ଅନ୍ଧାର ହେଇଛି।
ଆଉ ବାହାରୁନ୍ ବାହାରୁନ୍ ଆମକୁ 4:30 ନୁ ଉପରେ ହେଇଗଲା। ଆଉ ଗୋଟେ ଦେଖ ବାଟେ ଉଜାଲା ଉଜାଲା ହେଇ ବସଲାନ ପୁରା ବାହାରବାର୍କେ। ଆଉ ତିଆର ଫିଆର ହଉନ୍ ହେଇ ଆସିନ ଲେଟ୍। ଗଧା ବୁଡ଼ା ବି କରିଦେଲୁ ସମସ୍ତେ। କେନ ଫେର୍ ବାଟେ ଅଟକୁଥିମା, ଗାଧୁଥିମା ଆଉ ଲେଟ୍ ବି ହେବା। ଆଉ ତାରପରେ ବାଟେ ଅଖଲିଆ ପାଏନ୍ ଗାଧଲେ ଧରବା ବି, କେନ୍ ଜାଗାନ ଭଲ୍ ହେଇଥିବା, କେନ୍ ଜାଗାନ ଭଲ୍ ନାଇଁ ହେଇଥିବା, ଘାଟ ବାଟ ମାନେ କେନାଲ୍ ଥି ବି କହିଲୁ। ଆଉ ଆମେ ଏଇଟା କିନି ଘରେ ନ ଗାଧେଇକିରି ବାହାରିଲୁ ବୋଲେ ଟିକେ ଲେଟ୍ ଲାଗ୍ଲା। ଆଉ ଏଇଟା ବାଟେ କିନି ନଦୀ ଦେଖଉଥିଲେ ତାର ବାପା, ଏନ୍ତା ଜାଗା ମାନକେ ଗାଧେଇ ପକେଇତା କହୁଥିଲେ। ଆଉ ଏଇଟା ମାହି ରାପି କରି କିଛି ନାହିଁ, ବସ୍ କାଠି କରଲା। ଆଉ ଛୁଆମାନେ ବି କିଛି ନା ଖାଇ ଆଉ ବାହାରି ପଡ଼ଲୁ ଏଇଟା। ତ ମୁଇଁ ବି ଟିକେ ହେଲୋ କର୍ମି କହୁଥିଲା, ମୁଇଁ ଟିକେ ଭିଡ଼ିଓ ଷ୍ଟାର୍ଟ କଲି କି ଏଇଟା। ଆଉ ତାର ବାପା ନ ଡ୍ରାଇଭ୍ କରିକିରି ନେଇଥିଲେ ଏଇଟା। ମୋର୍ ମା, ମୁଇଁ, ମେଘା କରି ମଝି ବସିଥିଲୁ, ମାହି, ସ୍ନେହା ଆଇସି କରି।
ଆଉ ତାରପରେ ଘୁଘରାପାଲି ଗଲୁ, ସେନ ବାପା ଘରେ ବସଲି। ମୋର୍ ବୋହୁର ବାପା ଆଉ ଗୋଟେ ନିନିଟେ ଯିଏକି ପାର୍ଟିସିପେଟ୍ କରିଥିଲେ, ସେ ବି ଆମର୍ ସାଙ୍ଗେ ଗଲେ। ତ ଏଇଟା ବାଟେ ମସ୍ତ ରୋଡ଼ ଥିଲା ଜାଗା ଜାଗା ଥି। ତ ଟିକେ ଟିକେ ମୁଇଁ ଭିଡ଼ିଓ କରିଥିଲି। ମୁଇଁ ଭାବିଥିଲି ବେଶୀ ବାଟର ଭିଡ଼ିଓ ନାଇଁ କରେ, ମାନେ ବି କହିଥିଲି, ତ ଟିକେ ଟିକେ କରିଥିଲି, ଅଟକା ଉଟକି କଲୁ। ଆଉ ନାସ୍ତା କରବାର୍ ଲାଗି ଗୋଟେ ଜାଗା ନା ଆମେ ଅଟକିଥିଲୁ। ଆମେ ନାସ୍ତା କଲୁ। ଏଠିକେ କହେସନ୍ ରାମପୁର ସାହେବ। ଆଉ ଇନୁ ନାସ୍ତା ପତ୍ର କଲୁ ଆମେ। ଆଉ ତାପରେ ଏଇଟା ସୋନପୁର ବହୁତ ବଡ଼ ବ୍ରିଜ୍ ଏଇଟା। ବିଏମପୁର ନୁ ଏଇଟା ସାୟଦ ଅଛି ପାଖେ। ଆମର ଯେନ୍ତା ଛତିଶଗଡ଼ ବଡ଼ି ବ୍ରିଜ୍ ଅଛି, ଏଇଟା ବି ହେନ୍ତା ବହୁତ ବଡ଼ି ବ୍ରିଜ୍ ଥିଲା। ଆଉ ମହାନଦୀ ସୁଖା ସୁଖା ଥିଲା, ଇନ ବି ବଢ଼ି ହେଇଥିବା ସାୟଦ। ଏଇଟା ସମସ୍ତେ କହୁଛନ୍ ଆମର ମହାନଦୀ ଏଇଟା, ଆଉ ବହୁତ ବଡ଼ି ବ୍ରିଜ୍ ଏଇଟା ବି ଏ କହୁଥିଲେ। ଏଇଟା ପହଞ୍ଚିଗଲୁ ଆମେ ସେ ଲଜ୍କେ। ଟିକେ ଟିକେ ଭିଡ଼ିଓ କରିଥିଲି ମୁଇଁ, ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ ଏଇଟା। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ, ଆଉ ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆସୁଛନ୍ କି ସବସ୍କ୍ରାଇବ୍ କରିନେବେ। କେତେ ମସ୍ତ ଲାଗଲା ସେ ଜାଗାକେ ଯାଇକିରି ସମସ୍ତଙ୍କୁ ଭେଟିକିରି। ମୁଇଁ ଆଉ ଗୋଟେ ବ୍ଲଗ୍ ଥିକିନି ଦେଖାମି କାହା କାହାକେ ଭେଟଲି, କେ କେ ଆସିଥିଲେ, ଆଉ କେତେ ମସ୍ତ ବ୍ୟବହାର ଦଉଥିଲେ ସଭେ, ଯେତ୍କି ୟୁଟ୍ୟୁବର୍ ଆଇଥିଲେ ସବୁ ବହେନ ମାନେ କେତେ ବଢ଼ିଆ।
କେତେ ଥକା ଲାଗୁଛି? ନା ଲାଗବା? ଥକାବଟ ନା ଲାଗବା? ଶୋଇଛୁ କାହିଁ ଥକାବଟ ଲାଗବା? ଥକାବଟ ନା ଲାଗେ।
ଆଉ ଇନ ଏଇଟା ୟୁଟ୍ୟୁବର ସମାଗମ ଚାଲିଥିଲା। କେନ୍ କେନ୍ ବହେନ ମାନେ ଆସିଥିଲେ, କେନ୍ କେନ୍ ନୁ ଆସିଥିଲେ, ସବୁ ପୁରା ଡିଟେଲ ବତାମି। ଆଗର ଭିଡ଼ିଓ ମାନଙ୍କୁ ଡେଲି ଦେଖବ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଉ ଆଶା କରୁଛେ ସମସ୍ତେ ଭଲ କରିଥିବ। ଆମେ ପୁରା ଥକି ଥୁକା ଏଇଟା ଆସିଛୁ ବୀର ମହାରାଜପୁରନୁ। ଆଉ ଆଜକା ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରୁଛେ ସବୁ। ପସନ୍ଦ ଲାଗଲେ ଲାଇକ୍ କରିବ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବ। ଆଉ ଏଇଟା ଆଜ ହଉଛେ ତାରିଖ, ନିନି, ଆଜ କେ ତାରିଖ ଏକା? 6 ନାଇଁ? ହଁ, 4 ତାରିଖ ତ ପ୍ରୋଗ୍ରାମ୍ ଥିଲା, ଆଉ 5 ତାରିଖ ଆମେ ଆଇଛୁ, ରାତିଟା ସିନା ରହିଲୁ। ଆଉ 6 ତାରିଖ ନୁ ଆଜ୍ ନୁ ଭିଡ଼ିଓ ମାନେ ଯିବା। ଆଉ ଏଇଟା ମୋର୍ ବୋହୂ ଘରେ ଯେନ୍ ସନ୍ଧ୍ୟା ବେଲେ ଆସିଲି, ସେ ଭିଡ଼ିଓ ଏ। ତ ଆଜ୍ ନୁ ଷ୍ଟାର୍ଟ କର୍ମା ଭିଡ଼ିଓ ମାନଙ୍କୁ, ହେଇପାରବା ବେଲେ ଦୁଇ ଦୁଇଟା ଦେମି। ଆଉ ଆମକୁ ସମ୍ମାନିତ କରବାର୍ ଲାଗି ଡକା ହେଇଥିଲା ବୀର ମହାରାଜପୁର। ତ ମାହିକେ ସମ୍ମାନ କଲି, ମୋତେ ସମ୍ମାନ କଲି। ବହୁତ ବହୁତ ଧନ୍ୟବାଦ ତାହାକୁ ଯେ ଆମକୁ ଛତିଶଗଡ଼ ଡାକିକିରି କୌଶଲ ରାଜ ଥି, ତାର୍ ମାନେ होने वाला କୌଶଲ ରାଜ ଥି ଆମକୁ ସମ୍ମାନିତ କରାଗଲା। ହେଡ଼କି ବଡ଼ି ମଞ୍ଚ ଥି ଆମେ ବହୁତ ପ୍ରାଉଡ଼ ଫିଲ୍ କଲୁ କି ଆମକୁ ସମ୍ମାନ କରବାର୍ ଲାଗି ହିଁ ଡାକି ଯାଇଥିଲା। ବହୁତ ବହୁତ ଧନ୍ୟବାଦ ସେ ଦାଦାମାନଙ୍କୁ, ଯେନ୍ମାନେ ଏଇ ଜିନିଷଟା କାର୍ଯ୍ୟକ୍ରମଟା କରିଥିଲେ ଆଉ ଆମକୁ ଡାକଲେ ସମ୍ମାନିତ କରବାର୍ ଲାଗି। ହେଡ଼କି ଷ୍ଟେଜ୍ ଥି ସମ୍ମାନିତ ହେଲୁ। ଆମେ ଭାବି ବି ନାଇଁ ସେ ଜିନିଷଟା ହେବା କହିକିରି। ଆମକୁ ଏଡ଼େଟେ ସମ୍ମାନ ମିଲବା କହିକିରି ଭାବି ବି ନାଇଁ, ସେଟା ହେଲା ଆଜ୍। ଆଉ ଏଇଟା କିନି ଆମେ ବୁଲି କିନ୍ଦରିକିରି ଫିର୍ 5 ତାରିଖ ଦିନ ସନ୍ଧ୍ୟାନେ ଘରକେ ଆସିଛୁ ଆମର୍ ବେଲେ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ଫିର୍ ଦା ବାବୁ ରହିଲେ। ଆର ଦିନ ସକାଳୁ ସେମାନେ 6 ତାରିଖ ଦିନ ଘରକେ ଗଲେ ବେଲେ କିନି ଆଉ ଭିଡ଼ିଓ ଗୁଡ଼ା ବି ଅପଲୋଡ଼ ନାଇଁ କରିନ, ପୁରା ଥକି ଯାଇଥିଲୁ। ତ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ଆଉ ନେକ୍ସଟ ମସ୍ତ ମସ୍ତ ପାର୍ଟ ମାନେ ଆଇବା। ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରୁଥିବ, ଲାଇକ୍ଟା ଲେଖା କରୁଥିବ। କୌଶଲ ସୁନ୍ଦରୀ ପ୍ରୋଗ୍ରାମ୍ କେନ୍ତା ହେଲା ପୁରା ଫୁଲ୍ ଭିଡ଼ିଓ ଦେମି। ତ ରହିଲି, ବାଏ।